ଦେଖନ୍ତୁ, ଆମେ ବର୍ତ୍ତମାନ କୁଆଡ଼େ ଯାଉଛୁ ସକାଳୁ ସକାଳୁ ଉଠିକି। ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ ଟାଇମ୍ ବର୍ତ୍ତମାନ 6ଟା ହେଇଛି। 6ଟା ହେଇଛି। ଏବେ ଆମେ କୁଆଡ଼େ ଯାଉଛୁ, ଚାଲନ୍ତୁ ଦେଖିବା। ବର୍ତ୍ତମାନ ଏଠି ଦେଖନ୍ତୁ, ପତିଦେବ ଆଉ ମୋ ବୋଉ ଆସିଛି। ବର୍ଷା ପକେଇଲା। ବର୍ତ୍ତମାନ ଦେଖନ୍ତୁ, ଆମେ ଆକ୍ଚୁଆଲି ଆସିଛୁ ବାଲେଶ୍ୱର ମାଛ ମାର୍କେଟ ନୂଆ ବଜାରକୁ। ଆଉ ଏବେ ଆମେ ଯାଉଛୁ ଚାଲି ଚାଲିକି, କାହିଁକିନା ପତିଦେବଙ୍କର କ'ଣ କାମ ଥିଲା ବସଷ୍ଟାଣ୍ଡରେ, ତ ସେ ଆସୁଛନ୍ତି। ଆମେ ବର୍ତ୍ତମାନ ଏଇ ଯାଉଛୁ। ଦେଖନ୍ତୁ କି ଭିଡ଼ ମାଛ ମାର୍କେଟରେ। ମାଛ ମାର୍କେଟ ବି, ପରିବା ମାର୍କେଟ ବି, ସବୁ ବହୁତ ଭିଡ଼। ଦେଖିକି ଗୋଟେ ଜାଗା ରଖିଦେଇକି ଚାଲ ଚାଲି। ହଁ, ଚାଲି ଚାଲି ଯିବା। ହେଲା ବୋଉ, ଆଜି ରବିବାର ବୋଲି କେତେ ଭିଡ଼ ଦେଖନ୍ତୁ। ବହୁତ ବଢ଼ିଆ ବଢ଼ିଆ ମାଛ ବି, ବହୁତ ପରିବା। ଏଠି ମୋ ବୋଉ ଆସିଛି, ପତିଦେବ, ମୁଁ ୩ ଜଣ ଆସିଛୁ। ଏଠି ଟ୍ରେନ୍ ଯାଉଛି। ଚାଲନ୍ତୁ କିଣାକିଣି କରିବା। ଏଇ ଇଲିଶିଟା 1400।
ହଁ, କିଲିକିଆ 1400।
ଆରେ 1400 ଟଙ୍କା କେତେ ନେବେ କୁହନ୍ତୁ?
1000 ଜିନିଷ କେତେ ନେବେ?
ନା, ଏତେ ରେଟ୍।
ଏଇଟା ନିଅ, ଏଇଟା ନିଅ। ଦେବି।
ସେଟା କେତେ ଦେବେ କୁହନ୍ତୁ? ନା, 1000 ଟଙ୍କା ବହୁତ ରେଟ୍ ନେଉଛନ୍ତି, ଟିକେ କମେଇବେ। ଏ ପାମ୍ପଲେଟ୍ ମାଛ କେତେ?
ପାମ୍ପଲେଟ୍ 400 ଅଛି, ଏଟା 800 ଟଙ୍କା ଅଛି।
ଭାଇ, ପତଳା ପତଳା ପିସ୍ କରିଏ। 800 ଟଙ୍କା କିଲୋ ନିଅ।
ପଇସା ହବ।
ସବୁବେଳେ ଆମେ ନଉଛୁ।
ଆଇବନି ଦିଦି, ଆଉ
ନା ନା, ସବୁବେଳେ ନଉଛୁ। ଆଉ ଏଇଠି ଆମେ ଆଉ ଏଠି ଦେଖନ୍ତୁ, ଆମେ ପଇଡ଼ ପାଣି ପିଉଛୁ।
ଆଉ ଅଛି।
ମୁଁ ବର୍ତ୍ତମାନ ନଡ଼ିଆ ଖାଉଛି। ପଇଡ଼ ପିଇ ସାରିଲୁଣି, ଆମେ ଯାଉଛୁ। ପଇଡ଼ ପିଇ ସାରିକି ସେ ଯାଇଛନ୍ତି ସେଠି ଟିଫିନ୍ ଆଣିବା ପାଇଁ, କ'ଣ ଦୋସା, ଇଟଲି ଫିଟଲି। ବାକି ପେଟ ବହୁତ ଗରମ ହେଇଯାଇଥିଲା, ଖାଲି ପେଟରେ ହିଁ ପଇଡ଼ ପିଇଦେଲୁ। ହାଇ ଫ୍ରେଣ୍ଡସ୍, ତ ଏବେ ଟାଇମ୍ ହେଇଛି 9ଟା। ଆଉ ଦେଖିଲେ ଆପଣମାନେ, ମାର୍କେଟ ଯାଇକି ମାର୍କେଟରୁ ମାଛ କ'ଣ ପରିବା ନେଇକି ଆସିକି ଗାଧେଇଲି। ଗାଧେଇକି ଠାକୁର ପୂଜା କରିକି ଏବେ ଖାଇବା ଟାଇମ୍। ଆଜି ଲେଟ୍ ହେଇଗଲା, 9ଟା ହେଇଗଲାଣି। ଆଉ ମୋତେ ଆକ୍ଚୁଆଲି ବହୁତ ଥଣ୍ଡା ଜ୍ୱର, ବାକି ମେଡ଼ିସିନ ଖାଇଛି, ଟିକେ କମିଯାଇଛି। ହେଲେ କାଶ ଆଉ ମାନେ ଥଣ୍ଡାଟା ବହୁତ ଅଛି। ତାଙ୍କୁ ବି ହେଇଛି ସେମିତି। ବାକି ପଇଡ଼ ପାଣି ପିଇକି ଆସିଲୁ, କାହିଁକିନା ପେଟ ଗରମ ହେଇଯାଇଥିବ ଯଦି ବି, ପଇଡ଼ ପାଣି ପିଇକି ଆସିଲୁ। ଆଉ ଏବେ ଆମର ବ୍ରେକଫାଷ୍ଟ ଟାଇମ୍, ତ ଏବେ ଆମେ ବ୍ରେକଫାଷ୍ଟ କରିବା। ଦେଖନ୍ତୁ କ'ଣ କ'ଣ, ଦେଖନ୍ତୁ ଆମର ବ୍ରେକଫାଷ୍ଟରେ କ'ଣ, ଇଟଲି, ବରା ଆଉ ଏଠି ଦୋସା, ଏଠି ସବୁ ସମ୍ବର ଫମ୍ବର ଏଇଗୁଡ଼ାକ ବୋଉ ଏଠି ଖାଉଛି। ଏବେ ଖାଇଦେବା ବାସ୍, ଭୋକ ଜୋରରେ ଲାଗିଲାଣି। ଚାଲନ୍ତୁ। ମୋ କଥାରୁ ଲାଗୁଥିବ ଆପଣଙ୍କୁ ବହୁତ ଥଣ୍ଡା ହେଇଯାଇଛି, ଗଳା ପୁରା ବସି ଯାଇଛି, ତ କଥା ହେଇ ହେଉନି।
ଆଜି ତ ରବିବାର, ସମସ୍ତଙ୍କର କ'ଣ ହେଇଛି ନିହାତି କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ବେଲ୍ ଆଇକନ୍କୁ ନିହାତି କ୍ଲିକ୍ କରିବେ। ବହୁତ ଦିନ ହେଲା ଭିଡ଼ିଓ ବନେଇ ନଥିଲି, ସେଥିପାଇଁ ଆମେ ଦୁଃଖିତ। ଆଉ କାହିଁକି ନା ଦେହ ଖରାପ ଥିଲା, ଆପଣମାନେ ବୁଝିପାରୁଥିବେ, ସେଥିଲାଗି ଭିଡ଼ିଓ ବନେଇ ପାରିନଥିଲି।
ନାମ।
ଏଠି ଦେଖନ୍ତୁ, ଆମର ପତିଦେବ ଭୋଗ ନେଇକି ଆସିଛନ୍ତି। ତାଙ୍କ ଫ୍ରେଣ୍ଡ କିଏ
ଆରେ, ଏଇ କଦଳୀଟା ଖାଇଦେଲୁ ତୁ, ଖରାପ ହେଇଗଲା।
ତାଙ୍କ ଫ୍ରେଣ୍ଡ କିଏ ପୁରୀ ଯାଇଥିଲେ, ତ ଭୋଗ ନେଇକି ଆସିଛନ୍ତି। ଦେଖନ୍ତୁ, ଏଇଟା ମୋର ଫେଭରାଇଟ୍ ଆକ୍ଚୁଆଲି, ବହୁତ ବଢ଼ିଆ ଲାଗେ ଏ ଫେଣି, ପୁରା ପତଲା ବାଲା।
କଞ୍ଚା ନୁହେଁ।
ବାକି ମୋଟା ଭଲ ଲାଗେନି। ଭଲ ଲାଗୁଛି।
ପୁରା ନରମିଆ।
ଆମର ଖାଇବା ଦେଖନ୍ତୁ, ନରିମଲା।
ଦଉଥିଲୁ ଆଣିକି, ସେ ପତଳା ପତଳା ଏମିତି କଣ ଦେଖାଯାଉଛି, ଭଲ ନୁହେଁ।
ଏଇଗୁଡ଼ା ଭଲ।
ଭଲ।
ଏ ପାଣି ଭଲ।
ଏବେ ଦେଖନ୍ତୁ, ଲଞ୍ଚ ପାଇଁ ପ୍ରିପାରେସନ୍ ଚାଲିଛି। ଏଠି ଦେଖନ୍ତୁ, ଭାତ ମୁଁ ବସେଇ ନେଇଛି ଆଉ ଏଠି କରେଇରେ ତେଲ ପକାଇ ଗରମ କରୁଛି ମାଛ ଭାଜିବା ପାଇଁ। ଏଠି ଦେଖନ୍ତୁ, ଇଲିଶି ମାଛ, ଚିଙ୍ଗୁଡ଼ି, ବାସ୍ ତାକୁ ଆଜି ହେବ। କ'ଣ କରିବା, ମାଛ ଝୋଳ କରିବି ଆଉ ଚିଙ୍ଗୁଡ଼ିକି କରିବି ଜହ୍ନି ଆଳୁ ଆଉ କ'ଣ ସୋରିଷ ପୋସ୍ତ ଦେଇକି କରିବି। ଆଉ କିଛି ହେବାର ନାହିଁ। ଆଉ ଆମ୍ବ ଅଛି, ଆଉ କ'ଣ ଦେଖିବା କ'ଣ କରିବା। ବାକି ଏଇ ଦୁଇଟା ଆଗେ ସରି ଯାଉ, ତାପରେ ଦେଖିବା। ମୋତେ ବହୁତ ଥଣ୍ଡା ହେଇଛି, ଆପଣମାନେ ଜାଣିପାରୁଥିବେ, ମୋ କଥା ମାନେ ଆବାଜଟା ପୁରା ଅଲଗା ଟାଇପ୍ର ଆସୁଛି। ବହୁତ ଜୋରରେ ଥଣ୍ଡା ହେଇଯାଇଛି, ତ ସେଥିଲାଗି ବହୁତ ମୋତେ ଥଣ୍ଡା ହେଇଯାଇଛି। ବିଶ୍ୱାସ କରିବେନି, ମୁଁ କଥା କହିବା ପରିସ୍ଥିତିରେ ନାହିଁ, ଖାଲି ବାଧ୍ୟକୁ କଥା ହେଉଛି। ବାକି ଚାଲନ୍ତୁ, ଲଞ୍ଚ ପାଇଁ ପ୍ରିପାରେସନ୍ କରିବା। ଆଉ ମୋ ବୋଉ ତ ଆସିଛି, ଆଉ ସେ ଆସିଲାଣି ଶୁକ୍ରବାର ପାଖରୁ, ବାକି ଆଜି ଶନିବାର, ରବିବାର, ଆଉ ଏମିତି ମୋ ଦେହ ଭଲ ନାହିଁ ବୋଲିକି ସେ ଆସିଛି। ବାକି ଅଛି, ବହୁତ ଭଲ ବି ଲାଗୁଛି, ବହୁତ ହେଲ୍ପ ବି ମୋତେ ମିଳୁଛି, କାହିଁକିନା ଏକା ଏକା ମାନେ କାମ କରିବା ପାଇଁ ଇଚ୍ଛା ହିଁ ହେଉନି। ତାପରେ ଦେହ ଭଲ ନଥିଲେ ଆପଣମାନେ ଜାଣିଥିବେ ତ ଆଉ କ'ଣ ହୁଏ। ତ ଏବେ ତେଲ ଗରମ ହେଇଗଲାଣି, ଯାଉଛି ମୁଁ ଜଲ୍ଦି ଫଟାଫଟ ରୋଷେଇ କରିଦିଏ, କାହିଁକି ନା ଯେତେ ଜଲ୍ଦି କାମ ସରିବ ସେତେ ଜଲ୍ଦି ଟିକେ ବସିକି ଆପଣମାନଙ୍କ ସହିତ କଥା ହେବି, ଆଉ ସେଥିଲାଗି ଜଲ୍ଦି କାମ ସାରିବା ପାଇଁ ପଡ଼ିବ। ବର୍ତ୍ତମାନ ଟାଇମ୍ ହେଇଯାଇଛି ଆମର 10:30। ତ ଏବେ ଷ୍ଟାର୍ଟ କରିବା, କେତେବେଳେ ସରୁଛି ଦେଖିବା। ଠିକ୍ ଅଛି, ଚାଲନ୍ତୁ ଫଟାଫଟ ମୁଁ ରୋଷେଇ କରିଦିଏ। ଆଉ ବହୁତ ଦିନ ହେଲା ବ୍ଲଗ୍ ବନେଇ ନଥିଲି, ଆପଣମାନେ ଭାବୁଥିବେ କାହିଁକି ବ୍ଲଗ୍ ବନଉନି। ଆକ୍ଚୁଆଲି ମୋ ଦେହ ଖରାପ ଥିଲା, ମୋତେ ଜ୍ୱର, ଥଣ୍ଡା, କାଶ ସବୁ ପ୍ରକାର, ଆଉ ମେଡ଼ିସିନ ଖାଇଛି, ଫିର୍ ବି ମୋତେ ଟିକେ କାଶ ରହୁଛି, ଥଣ୍ଡାଟା, ବାକି ଆଉ କିଛି ନୁହଁ। ବର୍ଷା ବି, ତାପରେ ପାଗ ଏବେ ସିଜନ୍ ଚେଞ୍ଜ ହେଉଛି, ସେଥିଲାଗି ପାଗ ପୁରା ଅଲଗା ଟାଇପ୍ର ଦେଇଛି। ମାନେ ବର୍ଷା ତ କାଲି ବି ହେଇଥିଲା, ଆଜି ବି ମାନେ ଦେଖନ୍ତୁ ୱେଦର କେମିତି କରିଛି ପୁରା ବାହାରେ, ଉଫ୍, କିନ୍ତୁ ଥଣ୍ଡା ବି ପ୍ରବଳ ଲାଗୁଛି। ଆଉ ସେଥିପାଇଁ ସମସ୍ତଙ୍କର ଦେହ ଖରାପ, ସେଥିପାଇଁ ସମସ୍ତଙ୍କୁ ଭାଇରାଲ ଫିଭର ହେଉଛି, ଆଉ କିଛି ବି ନୁହଁ। ମୋତେ ବି ସେଇଆ, ଏଙ୍କୁ ବି ଜ୍ୱର ହେଇଥିଲା, ଛାଡ଼ିଗଲା, ବାକି ତାଙ୍କୁ ବି ସେମିତି କାଶ ହେଉଛି। ଦେଖିବା କେତେ ଦିନ ଭିତରେ କମୁଛି। ଚାଲନ୍ତୁ, ତେଲ ଗରମ ହେଇଗଲାଣି, ବହୁତ ସାରା କଥା ହେଇଗଲେଣି। ଏବେ ମୁଁ ମାଛ ପକାଇ ଜଲ୍ଦି ଜଲ୍ଦି ରୋଷେଇ କରିଦେଇ ଟିକେ ରେଷ୍ଟ ନେବି, ଆଉ କିଛି ନୁହଁ। ଟିକେ ହଳଦୀ ଲୁଣ ଗୋଳେଇକି ରଖିଦେଇଥିଲି, ବାକି ଇଲିଶିରେ ତେଲ ବାହାରିବ ଲାଗୁଛି। ଦେଖନ୍ତୁ, ବହୁତ ବଡ଼ ପିସ୍ ବି ଆସିଛି ଆଜି, ବହୁତ ବଡ଼ ଇଲିଶିଟା ଆସିଛି।
ଏଠି ଦେଖନ୍ତୁ, ମାଛକୁ ପକେଇ ନେଇଛି, ଏ ଭାଜିଦେବା ବାସ୍। ଚାଲନ୍ତୁ ଦେଖିବା ଏମାନେ ସବୁ କ'ଣ କରୁଛନ୍ତି। ମାତାଶ୍ରୀ ଆମର ଏଇ ରୁମ୍ରେ ଟିକେ ଶୋଇପଡ଼ିଛନ୍ତି। ଏ ରୁମ୍ଟା ବହୁତ ଭଲ ଲାଗେ ତାଙ୍କୁ, ଥଣ୍ଡା ଲାଗେ, ସେଥିପାଇଁ ଶୋଇପଡ଼ିଛନ୍ତି। ଏଠି ଦେଖନ୍ତୁ, ଆମ ପତିଦେବ ଗପ ମାରୁଛନ୍ତି ତା ସାଙ୍ଗର। ଚାଲନ୍ତୁ, ଜଲ୍ଦି ଜଲ୍ଦି ମୁଁ କାମ ସାରିଦିଏ, ଯେତେ ଜଲ୍ଦି ସରିବ। ଦେହ ଭଲ ନଥିବାକୁ ନା କିଛି ଇଚ୍ଛା ହେଉନି କରିବା ପାଇଁ। ଯେଉଁ ହଜବେଣ୍ଡ କହୁଥିଲେ ରୋଷେଇ କରିଦେବେ ବୋଲି, ମୁଁ ନାହିଁ, ତାଙ୍କୁ ବି ଥଣ୍ଡା ନା, ତ ତାଙ୍କୁ ବି ଫେରେ ଥଣ୍ଡା ହେଇଯିବ ଅଧିକା। ମୋତେ ହେଇଯାଉ କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ତାଙ୍କୁ ହେଇଗଲେ ବହୁତ ପ୍ରୋବ୍ଲେମ୍ ହେବ। ହଁ, ଏଥିରେ ତେଲ ବାହାରୁଛି ଦେଖନ୍ତୁ। ଏଠି ଦେଖନ୍ତୁ, ତେଲ ବି ବାହାରୁଛି ଇଲିଶି ମାଛରେ। ଏଠି ଚିଙ୍ଗୁଡ଼ି ଅଛି। ସରିଗଲା। ବର୍ତ୍ତମାନ ମାତାଶ୍ରୀ ଆମର ସନ୍ଧ୍ୟା ହେଲାଣି, ଦେଖନ୍ତୁ ୱାଟର ମିଲନ ଖାଉଛନ୍ତି। କିନ୍ତୁ ସରିଗଲାଣି, ଖାଇସାରିଲୁଣି। ଏଇନା ସନ୍ଧ୍ୟା ଦେଇକି ଆସିକି ଭିଡ଼ିଓ ବନେଇଲି, ଟିକେ ଲେଟ୍ ହେଇଗଲା ସେଥିଲାଗି। ଦେଖନ୍ତୁ, ପୁରା ସନ୍ଧ୍ୟା ହେଇଗଲାଣି। ଏଠି ମାତାଶ୍ରୀ ବସିଛନ୍ତି ଆମର, ଏଠି ଆମର ପତିଦେବ ବସିକି ମୋବାଇଲ ଟିପୁଛନ୍ତି। ଆଉ ୟାଙ୍କର କାମ କିଛି ନାହିଁ। ଆଉ ମୁଁ ସେଠି କଲରା ଗଛ ଲଗେଇଛି, ବୋଉର ମୋର ଲଗେଇଛୁ। କଲରା ହେଲେ ଆପଣମାନେ ଆସିବେ, ଆପଣମାନଙ୍କୁ ଦେବି ଖାଇତେ। ଦେଖନ୍ତୁ, କଲରା ଗଛ ଲଗେଇଛି ଦୁଇଟା। କେତେ ସାରା ଗଛ। ଦେଖନ୍ତୁ, ପୁରା ସନ୍ଧ୍ୟା ହେଇଗଲାଣି। ଏବେ ଖାଇବି। ବର୍ତ୍ତମାନ ପତିଦେବ ଆମର ଆଣିଛନ୍ତି ମିକ୍ସ ମିକ୍ସଚର୍। ଦେଖନ୍ତୁ। ଦେଖନ୍ତୁ, ବର୍ତ୍ତମାନ ମିକ୍ସ ମିକ୍ସଚର୍ ଆଣିଛନ୍ତି, ବହୁତ ବଢ଼ିଆ। ଏଇଟା ମୋତେ ବହୁତ ଭଲ ଲାଗେ ସନ୍ଧ୍ୟାବେଳେ ଖାଇବା ପାଇଁ। ବହୁତ ଟେଷ୍ଟି, ବହୁତ ଟେଷ୍ଟି, କାହିଁକିନା ୟା ଦେହରେ ଲେମ୍ବୁ ପଡ଼େ, ସବୁ ପ୍ରକାର ଜିନିଷ ପଡ଼େ, ସେଥିପାଇଁ ବହୁତ ଭଲ ଲାଗେ ଖାଇବା ପାଇଁ। ଏଇଟା ମୋର ଫେଭରାଇଟ୍। ଏବେ ଟିକେ ଖାଇଦେବା, ତାପରେ ରାତି ପାଇଁ ରୋଷେଇ କ'ଣ ହେବ ଦେଖିବା। ଆଜି ତ ସଣ୍ଡେ, ଆଜି ମଛଲି। ଦେଖନ୍ତୁ, ବହୁତ ଟେଷ୍ଟି। ମୁଁ ଆଗେ ଖାଇଦିଏ। ମୁଁ ବି ଖାଇସାରିଛି ୱାଟର ମିଲନ୍, ବାକି ଏଇଟା ମୁଁ ଲାଷ୍ଟରେ ଖାଉଛି। ବାକି ଏମାନେ ଖାଉଥିଲେ ସବୁ। ମାତାଶ୍ରୀ ଆମର ଢୋଳଉଛନ୍ତି। ଏବେ ଆମେ ଖାଇସାରି ସନ୍ଧ୍ୟାରେ ବସିଛୁ। ଟିକେ ବସିକି ଗପସପ କରିଦେବା, ତାପରେ ରୋଷେଇ କରିବା। ବହୁତ କାମ ଅଛି। ସମସ୍ତେ କେମିତି ଅଛନ୍ତି? ଭଲ ଯଦି ଅଛନ୍ତି କମେଣ୍ଟ କରିକି କହିବେ। ଆଜି ଖାଇସାରିକି, ମାନେ ଖରାବେଳେ ଖାଇସାରିକି ଆଜି ଶୋଇପଡ଼ିଛୁ, ପୁରା କି ନିଦ, ସେଥିଲାଗି ଆପଣଙ୍କ ସହିତ କଥା ହେଇପାରିଲି ନାହିଁ।
ଗାଡ଼ି କାମ ଚାବି କାଇଁ?
ଚାବି ସେଠି ଅଛି। ଆଉ କଥା ହେଇପାରିଲି ନାହିଁ, ସେଥିଲାଗି। କି ନିଦ ଆଜି।
ହୋଇଯାଇଛି। ସେ ମିକ୍ସଚର୍ ଖାଇଦେଲି, କି ରାଗ ବାପରେ, ପାଟି ଜଳୁଛି। ଆମ ଭିଡ଼ିଓ ଯଦି ଭଲ ଲାଗୁଥାଏ, ନିହାତି ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି କ୍ଲିକ୍ କରିବେ, ତାକି ଆମେ ଯେତେବେଳେ ବି ନ୍ୟୁ ଭିଡ଼ିଓ ପୋଷ୍ଟ କରିବୁ, ସେତେବେଳେ ଆପଣଙ୍କ ପାଖରେ ଆଗ ଯାଇକି ପହଞ୍ଚିବ। ଆଜି ଟିକେ କଥା ହେଇପାରୁନି, କାହିଁକିନା ବହୁତ ଦେହ ଖରାପ, ତଣ୍ଟି ପଡ଼ିଯାଇଛି, ସେଥିଲାଗି କଥା ହେଇପାରୁନାହିଁ, କ୍ଷମା କରିବେ। ଏଠି ଆମର ବୋଉ ବସିଛି। କ'ଣ କହିଦେ, ହାଇ କହିଦେ। ପଚାର କେମିତି ଅଛନ୍ତି ସମସ୍ତେ ପଚାର। ସମସ୍ତେ କେମିତି ଅଛନ୍ତି ପଚାର, କହ ସମସ୍ତେ କେମିତି ଅଛନ୍ତି?
ସମସ୍ତେ କେମିତି ଅଛ? ଝିଅ, ମା, ମାଉସୀ।
ଏଠି ଆମେ ଦୁଇ ଜଣ ବସିଛୁ। ପତିଦେବ ଆମର ବସିଥିଲେ, ଯାଇଛନ୍ତି ତଳକୁ ଗାଡ଼ି ଉଠେଇବା ଲାଗି। ଆମେ ଦୁଇ ଜଣ ବସିଛୁ, କଥା ହେଉଛୁ, ବହୁତ ଖୁସି। ବୋଉ ଆସିଛି, ବହୁତ ଭଲ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଆଉ କ'ଣ କହୁଛୁ କହ। ଏଇଆ ସବୁ ଚାଲିଛି, ବାକି ରୋଷେଇ ହେବ। ଆଜି ଭାବିଛି ରାତିରେ ଆଉ ରୁଟି କରିବିନି, ଭାତ ହିଁ କରିବି, କାହିଁକିନା ମାଛ ଅଛି। ଦେଖିବା, ଭୋକ ନାହିଁ କାହାକୁ, କିନ୍ତୁ ଖାଲି ଖାଇବା କଥା। ଆକ୍ଚୁଆଲି ଟୋଟାଲି ଭୋକ ନାହିଁ, ଯେହେତୁ ମାଛ ଅଛି, କାଲି ସୋମବାର କେହି ଖାଇବେନି, ନଷ୍ଟ ହେବ, ତ ସେଥିଲାଗି ରାତିର ଖାଇଦେବା ଆଉ ଅଳ୍ପ ଅଳ୍ପ ଟିକେ ଟିକେ ଖାଇଦେବା। ଆଉ ବୋଉ ବେଣୀ କରିଦେଇଛି, ଦେଖନ୍ତୁ, ଦେଖିଲେ? ମୋ ମୁଣ୍ଡ ବି କୁଣ୍ଡେଇ ଦେଇଛି, କୁଣ୍ଡେଇକି ବେଣୀ କରିଦେଇଛି। କେମିତି ଲାଗୁଛି ଦେଖନ୍ତୁ। ଆକ୍ଚୁଆଲି ମୁଁ ଫାର୍ଷ୍ଟ ଟାଇମ୍ ଆଜି ବେଣୀ, ଦେଖନ୍ତୁ ବେଣୀ କରିଛି, ବହୁତ ଦିନ ପରେ ବେଣୀ କରିଛି, ବହୁତ ବର୍ଷ ପରେ ବେଣୀ କରିଛି, କାହିଁକିନା ମୁଁ କେବେ ବେଣୀ ହିଁ କରେ ନାହିଁ, କାହିଁକିନା ଚୁଟି ମୋଡ଼ିଯାଏ, ସେଥିଲାଗି କରେନି ବେଣୀ। ଚୁଟି ମୋଡ଼େନି, କିନ୍ତୁ ହେଲେ ବି ମୋତେ ଭଲ ଲାଗେନି ବେଣୀ। ବାକି ମୁଁ ଯେତେବେଳେ ମ୍ୟାରେଜ୍ କରିନଥିଲି, ସେତେବେଳେ ମୋର ଗୋଟେ ସାଙ୍ଗ ଥାଏ ଲିଜା ବୋଲି, ଜାଣିଥିବେ ତ, ସିଏ ମୋର ବେଣୀ କରିଦିଏ, ଷ୍ଟେପ୍ ବେଣୀ ବହୁତ ବଢ଼ିଆ ସୁନ୍ଦର କରେ ଆଉ ବହୁତ ବଢ଼ିଆ ବି ଲାଗେ। ପୁରା ଏଇଠୁ ପୁରା ଷ୍ଟେପ୍ ବେଣୀ କରି କରିକି ଯାଏ, ବହୁତ ସୁନ୍ଦର ବି ଦେଖାଯାଏ ସେ ବେଣୀ। ଠିକ୍ ଅଛି, ତ ସେବେଠାରୁ ଆଉ ମ୍ୟାରେଜ୍ ପରଠାରୁ ଆଉ ବିଲକୁଲ ବି କରିନାହିଁ। ସେତେବେଳେ ବହୁତ ବଢ଼ିଆ ଲାଗେ, ଆଉ ଆଜି ତାପରେ କରିଛି ବହୁତ ଦିନ ପରେ। କେମିତି ଲାଗୁଛି କମେଣ୍ଟ କରି କହିବେ। ଆସେ ଆସେ, ଲୁଡ଼ୁ ଖେଳିବା ଆମେ ବର୍ତ୍ତମାନ। ଏବେ ଲୁଡ଼ୁ ଖେଳିବୁ। କାଲି ଆମେ ଖେଳୁଥିଲୁ, ଠିକ୍ ଅଛି, ବହୁତ ବଢ଼ିଆ। ନା, ଏଇଠିକି ଆସେ, ଫ୍ୟାନ୍ ଏଇଠି ହାୱା ଜୋରରେ ଦେଉଛି, ଖେଳିବା। କାଲି ଆକ୍ଚୁଆଲି ଆମେ ଲୁଡ଼ୁ ଖେଳୁଥିଲୁ 3 ଜଣ। ମୋ ବୋଉ ହିଁ ବାଜି ଖାଇଲା। ଫାର୍ଷ୍ଟ ହେଲେ ଆମର ସିଏ ପତିଦେବ, ସେକେଣ୍ଡରେ ମୁଁ, ବୋଉ ଥାର୍ଡ଼ରେ। କିନ୍ତୁ ତାର ପ୍ରଥମେ ମାନେ ସବୁ ଦାନା ଗୁଡ଼ାକ ଘରୁ ବାହାରି ଯାଇକି ପୁରା ମାନେ ଖାଲି ଛଅ ପକେଇକି ହାତ ଖୋଲିଥାନ୍ତା। ବାକି ଆମେ 2 ଜଣ ବହୁତ ପଛରେ ଥିଲୁ, କିନ୍ତୁ ସେଇ ହାତ ବି ତାର ଖୋଲି ପାଇଲାନି ଛଅ ପଡ଼ିକି। ଆମେ ଜିତିଗଲୁ, ସିଏ ହାରିଗଲା। ଆଜି ଦେଖିବା, ଚାଲନ୍ତୁ ଲୁଡ଼ୁ ଖେଳିବା। ଏବେ ଲୁଡ଼ୁ ନେଇକି ଯାଉଛି, ବହୁତ ବଢ଼ିଆ ଲାଗେ ଖେଳିବା ପାଇଁ। ସେଦିନ ବି ଆମେ ଲୁଡ଼ୁ ଖେଳୁଥିଲୁ, କିନ୍ତୁ ବୋଉ ଆସିନଥିଲା। ଆମର ପତିଦେବ ମୁଁ ଖେଳୁଥିଲୁ, ଠିକ୍ ଅଛି, କିନ୍ତୁ ମୁଁ ତାଙ୍କୁ ବାଜି ଦେଇଦେଲି।
ଆଉ ଆମର କଣ୍ଡିସନ୍ ହେଇଥିଲା, ଯିଏ ଜିତିବ ସିଏ 100 ଟଙ୍କା ଦେବ। ତ ମୁଁ ସାଙ୍ଗେ ସାଙ୍ଗେ ତାଙ୍କ ଫୋନ୍ପେରୁ 100 ଟଙ୍କା, ମୋତେ ଦେଉନଥିଲେ ହେଲା, ମୁଁ 100 ଟଙ୍କା ନେଇ ଆସିଲି ତାଙ୍କ ଫୋନ୍ପେରୁ। ସେଇଠୁ ଆଜି କାଲି ବି ଆମର ଖେଳ ଚାଲିଥିଲା, ଆଜି ବି ଆମର ଖେଳ। ଦେଖନ୍ତୁ ଲୁଡ଼ୁ। ଏଠି ଆମର ସବୁ ବସି ଯାଇଛନ୍ତି ଲୁଡ଼ୁ ଖେଳିବା ପାଇଁ। ନିଅ। ଇଏ ଏଠି ବସିଯାଇଛନ୍ତି, ଲୁଡ଼ୁ ଖେଳାଯିବ। ବର୍ତ୍ତମାନ ଲୁଡ଼ୁ ଖେଳା ଚାଲିଛି। ଏସ୍, କାଲି ବାଜି, କାଲି ଇଏ ଫାର୍ଷ୍ଟ ହେଇଥିଲେ, ମୁଁ ସେକେଣ୍ଡ ହେଇଥିଲି, ଇଏ ଥାର୍ଡ଼ ହେଇଥିଲା, ବୋଉ ଥାର୍ଡ଼ ହେଇଥିଲା। 6 ଏଇଟା ଦେଖନ୍ତୁ।
3 5।
ମୋର ସବୁ ଦାନ ପାଚିଗଲା।
5 5।
ମୁଁ ଫାର୍ଷ୍ଟ। ଏଙ୍କ ଦୁଇ ଜଣ ଭିତରେ ପୁରା ଫୁଲ୍ କଣ୍ଟେଷ୍ଟ। ଏଇ 2 6, 2 6, ଆଉ ଥରେ, ଆଉ ଥରେ।
ନା, ହବନି।
2 6 4। ବର୍ତ୍ତମାନ ଆମର ଆଜି ବାଜି ଖାଇଲେ ପତିଦେବ। ମୁଁ ଫାର୍ଷ୍ଟ ହେଲି, ବୋଉ ସେକେଣ୍ଡ, ସିଏ ଥାର୍ଡ଼ ହେଲେ।
ସେ ଖାଇଲେ ସବୁ।
ସେ ସବୁ ଖାଇଲେ ଆଉ ମିଶି ମାସିକି ଦୁଇ ଜଣଙ୍କ ତରଫରୁ। ଆଉ ଏବେ ଚାଲନ୍ତୁ ରୋଷେଇ କରିବା।
ସବୁ ମିଶି ମାଶି।
ଯାଉଛି ରୋଷେଇ କରିବି। ଦେଖନ୍ତୁ, ଏବେ ବର୍ତ୍ତମାନ ରାତିରେ ଖାଇବା ଚାଲିଛି। କ'ଣ କ'ଣ ହେଇଛି? ସକାଳେ ଯେଉଁ ଇଲିଶି ମାଛ ଅଣା ହେଇଥିଲା ଥିଲା, ତାକୁ ହେଇଛି ଇଲିଶି ମାଛ, ସୋରିଷ, ଆମ୍ବୁଲ ଆଉ ମାର୍ସନାଡ଼ି ପକେଇକି ଗୋଟେ ଝୋଳ ହେଇଛି।
ଖଟା।
ଖଟା ହେଇଛି, ହଁ, ଆଉ ଚଡ଼ଚଡ଼ି ହେଇଛି, ଆଉ କିଛି ହେଇନି। ଆଉ ମାଛ ଭଜା। ଆଉ ଇଏ ମାଛ ଦଳିକି ଖାଉଛନ୍ତି। ଠିକ୍ ଅଛି, ଚାଲନ୍ତୁ, good night, bye bye, take care. ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସମସ୍ତେ ବାଏ କରିଦିଅ, ବାଏ କରିଦିଅ। ହଁ, ବାଏ। ଠିକ୍ ଅଛି, ଚାଲନ୍ତୁ, ପୁଣି କଥା ହେବା ନେକ୍ସଟ ବ୍ଲଗ୍ରେ। ଟାଟା। ସମସ୍ତେ ଶୋଇପଡ଼ନ୍ତୁ, ଭଲ ନିଦ ଆସୁ, ଭଲ ସ୍ୱପ୍ନ ଆସୁ। ଆଉ ଲଭ୍ you all.